ଆସନ୍ତାକାଲି ସକାଳ 10ଟା ବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମଧ୍ୟ ଶେଷକୃତ୍ୟ କରାଯିବ, ଯାହା ମଧ୍ୟ ସୂଚନା ଦେଉଥିଲେ ଜିଲ୍ଲାପାଳ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏକାଧାରରେ ଜଣେ ସାହିତ୍ୟିକା, ମୁଁ ଯାହା ଆଗରୁ କହୁଥିଲି, ଲେଖିକା, ସମାଲୋଚିକା, ଔପନ୍ୟାସିକ ମଧ୍ୟ, ତାଙ୍କର ବହୁ କୃତି ରହିଛି। ଏବଂ ଯାହା ଆପଣ କହୁଥିଲେ ଯେ କସ୍ତୁରୀ ମୃଗ ଏବଂ ଯେଉଁ ରହିଛି, ସେଇଥିପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଏବଂ ସମସ୍ତଙ୍କର ସେ ପ୍ରେରଣା ଥିଲେ, ବିଶେଷ କରି ମହିଳାମାନେ, ଯେଉଁ ମହିଳାମାନେ ଲେଖିକା, ଯେଉଁମାନେ ସାହିତ୍ୟିକା ଏବଂ ଯେଉଁମାନେ ବିଶେଷ କରି ଗାଳ୍ପିକା, ସେମାନଙ୍କର ପ୍ରେରଣାର ଉତ୍ସ ଥିଲେ। ଏବଂ ଜୀବନ ଯାକ ଆଜୀବନ ସେ ଅବିବାହିତ ଥିଲେ ଏବଂ ଏଇ ଜାଗାରେ କଟକର ଯେଉଁ ପଛପଟେ ବସଷ୍ଟାଣ୍ଡର ପଛପଟ ଗଳିରେ ତାଙ୍କ ଭାଇଙ୍କ ଘରେ ରହୁଥିଲେ, ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ତାଙ୍କ ପରିବାର ବର୍ଗ, ପୁତୁରା ବୋହୂ, ପୁତୁରା, ସେମାନେ ତାଙ୍କର ସେବା କରୁଥିଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଚଳଚଞ୍ଚଳ ଥିଲେ। ଏବଂ ଯେହେତୁ ତାଙ୍କର ଶେଷ ମୁହୂର୍ତ୍ତରେ ହାତ ମଧ୍ୟ ଭାଙ୍ଗି ଯାଇଥିଲା, ଲେଖାଲେଖି କରିପାରୁନଥିଲେ, କିନ୍ତୁ ପଢ଼ାପଢ଼ି ସେ ଜାରି ରଖିଥିଲେ। ଏବଂ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ଗତ ବର୍ଷ ଯେତେବେଳେ ସେ ଆସିଥିଲେ ଏବଂ ପଦ୍ମଶ୍ରୀ ଉପାଧିରେ ତାଙ୍କୁ ଏଇ ଜାଗାରେ ଦିଆଯାଇଥିଲା, ରାଷ୍ଟ୍ରପତିଙ୍କର ପଦ୍ମଶ୍ରୀ ଉପାଧି, ତାଙ୍କର ଅସୁସ୍ଥତା ସକାଶେ ସେ ଯାଇପାରିନଥିଲେ ଏବଂ ସେତେବେଳେ ମଧ୍ୟ ସେ ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତାଙ୍କ ପରିବାର ଲୋକ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଏଇ ଘଟଣା ଘଟିଲା ଆଉ ଶେଷ ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲେ?
ସେ 8:45ରୁ 9ଟା ଭିତରେ ଘଟଣା ଘଟିଛି। ଶେଷ ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲେ, ଖିଆପିଆ କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ସବୁ କରିଛନ୍ତି। ଖାଇସାରିଲା ପରେ ହଠାତ୍ ବାନ୍ତି ହେଲା ଏବଂ ତାପରେ ସେ ନିଶ୍ଚଳ ହେଇଗଲେ।
ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ଯାହା ଶୁଣୁଛୁ, ସେ ଯେହେତୁ ଲେଖିପାରୁନଥିଲେ କିନ୍ତୁ ପଢ଼ାପଢ଼ି ଜାରି ରଖିଥିଲେ।
ପଢ଼ାପଢ଼ି କରୁଥିଲେ ଏବଂ ଅନ୍ୟମାନଙ୍କୁ ବହୁତ ଲେଖିବାକୁ କହୁଥିଲେ। ଅନ୍ୟମାନଙ୍କ ସାହିତ୍ୟ ଜଗତ ସଙ୍ଗେ ତାଙ୍କ ସମ୍ପର୍କ କଟିନଥିଲା। ସବୁବେଳେ ଫୋନରେ ସମସ୍ତଙ୍କ ସାଙ୍ଗେ କଥା ହେବା, ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରଖିବା, ଯେଉଁ ୟଙ୍ଗ ପିଲାମାନେ ଲେଖୁଛନ୍ତି ତାଙ୍କୁ ଉତ୍ସାହିତ କରିବା, ସବୁଥିରେ ସେ ମାନେ ବ୍ୟସ୍ତ ରହୁଥିଲେ।
ମହିଳା ଲେଖିକା ସଂସଦର ମଧ୍ୟ ସେ
ଲେଖିକା ସଂସଦ ସେ ନିଜେ ଗଠନ କରିଥିଲେ। ବହୁ ଅନାମଧ୍ୟ ବହୁତ ଦୂର ଦୂର, ମାନେ ଆମ ଓଡ଼ିଶାର ବହୁତ ଦୂର ଦୂରରେ ରହୁଥିବା ବହୁତ ଲେଖିକା ତାଙ୍କ ଦ୍ୱାରା ବହୁତ ଗୋଟେ ପ୍ଲାଟଫର୍ମ ପାଇଥିଲେ, ଯେଉଁଠି ସେମାନେ ଆସିକି ନିଜ ଲେଖା ଲେଖିପାରୁଥିଲେ ଏବଂ ପୁରସ୍କୃତ ହେଉଥିଲେ। ସେଇଟା ତାଙ୍କର ବହୁତ ବଡ଼ ଗୋଟେ ସାହିତ୍ୟ ଜଗତକୁ ଅବଦାନ ମଧ୍ୟ ରହିଛି।
ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଆପଣ ତାଙ୍କ ସହିତ?
ଆଜ୍ଞା, ମୋର ମାଉସୀ ଶାଶୁ ଥିଲା। ଆମ ପ୍ରତ୍ୟେକଟି ମୁହୂର୍ତ୍ତ ଯେତେବେଳେ ଆସିଛି ସେତେବେଳେ ସେ ବହୁତ ସ୍ନେହ କରିଛନ୍ତି ଆଉ ବହୁତ ଘନିଷ୍ଠ ଥିଲୁ ଆମେମାନେ। କହିବାର କ'ଣ ଅଛି ଆଜ୍ଞା, ସ୍ମରଣୀୟ ମୁହୂର୍ତ୍ତ ନାହିଁ, ପ୍ରତ୍ୟେକଟି ମୁହୂର୍ତ୍ତ ସ୍ମରଣୀୟ ଆଜ୍ଞା।
କିଏ କିଏ ରହୁଥିଲେ ତାଙ୍କ ପାଖରେ?
ଏଇ ତାଙ୍କ ପୁତୁରା ବୋହୂ ଆଉ ପୁତୁରା ରହୁଥିଲେ। ସେ ବି ବହୁତ କରିଛନ୍ତି ତାଙ୍କର, ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ସେମାନେ ହିଁ କରିଛନ୍ତି।
ଆପଣ ଶୁଣୁଥିଲେ ପରିବାର ଲୋକଙ୍କ ପ୍ରତିକ୍ରିୟା ଏବଂ ଯାହା ସେ କହୁଥିଲେ, ଶେଷ ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲେ ଏବଂ ଲେଖିପାରୁନଥିଲେ ମଧ୍ୟ ପଢ଼ାପଢ଼ିରେ ସେ ନିଜର ସମୟ କାଟୁଥିଲେ ଏବଂ ବିଶେଷ କରି ମହିଳା ଲେଖିକାମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। ଏବଂ ଲେଖିକା ସଂସଦ ଗଠନ କରିକି ଯେଉଁମାନେ ମହିଳାମାନେ ଲେଖାଲେଖି କରନ୍ତି, ଯେଉଁମାନେ ସାହିତ୍ୟିକା, ଯେଉଁମାନେ
ଏଥିରେ କୌଣସି ଦ୍ୱିମତ ନାହିଁ ପ୍ରଭାତ, ଜଣେ ଯୋଗଜନ୍ମା, ଜଣେ ସୁସାହିତ୍ୟିକାଙ୍କୁ ତ ଆମେ ହରେଇଛେ, କିନ୍ତୁ ତା ସହିତ ଜଣେ ସୁପୁତ୍ରୀ ଓଡ଼ିଶା ମାଟି ଉତ୍କଳ ଆଜି ହରେଇ ବସିଛି, ଏକଥା କହିଲେ କୌଣସି ଏଥିରେ ଅତ୍ୟୁକ୍ତି ନାହିଁ।